ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news। ହଁ ଦର୍ଶକ ବନ୍ଧୁ, ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଚିନ୍ତାର ଖବର ସାମ୍ନାକୁ ଆସିଛି। ଯଦି ଆପଣ ନିଜ ଗାଡ଼ି ଟାଙ୍କି ଫୁଲ୍ କରିବାକୁ ଚାହୁଁଛନ୍ତି, ତେବେ ହୁଏତ ଆପଣଙ୍କର ପାଖରେ ଆଉ ମାତ୍ର କିଛି ଦିନ ସମୟ ଅଛି। ମଧ୍ୟପ୍ରାଚ୍ୟରେ ଦେଖା ଦେଇଥିବା ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ଆକାଶ ଛୁଆଁ ହେବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ଏବେ ଭାରତୀୟ ବଜାର ଉପରେ ପଡ଼ିବାକୁ ଯାଉଛି। ତେବେ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ଏବେ ବ୍ୟାରେଲ ପିଛା 70 ଡଲାରରୁ ବଢ଼ି 122 ଡଲାରରେ ପହଞ୍ଚିଲାଣି। ହରମୁଜ ମାର୍ଗରେ ଅବରୋଧ ଯୋଗୁଁ ବିଶ୍ୱ ପ୍ରାୟ 20% ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ତେବେ ଏତେ ସବୁ ବାହ୍ୟ ଝଟକା ସତ୍ତ୍ୱେ ଭାରତ ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ଦର ସ୍ଥିର କରି ରଖିଛନ୍ତି। କିନ୍ତୁ ଏହି ସ୍ଥିର ଆଉ ବେଶୀ ଦିନ ରହିବ ନାହିଁ। ଏବଂ ରିପୋର୍ଟରୁ ଏହା ମଧ୍ୟ ଜଣାପଡ଼ିଛି, ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି ଯେ ବର୍ଦ୍ଧିତ ଦର ଯୋଗୁଁ ଦେଶରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ମାସିକ କ୍ଷତି ପ୍ରାୟ 30,000 କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଲିଟର ପିଛା କମ୍ପାନୀଗୁଡ଼ିକ ପ୍ରାୟ 24 ଟଙ୍କା କ୍ଷତି ସହୁଛନ୍ତି। ଏବଂ ସରକାର ଗତ ମାର୍ଚ୍ଚ ମାସରେ ଉତ୍ପାଦ ଶୁଳ୍କରେ 10 ଟଙ୍କା ହ୍ରାସ କରିଥିଲେ ମଧ୍ୟ ଏହା କମ୍ପାନୀଗୁଡ଼ିକର କ୍ଷତି ଭରଣା କରିବା ପାଇଁ ଯଥେଷ୍ଟ ହେଉନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପକେଟ ଉପରେ କେତେ ବୋଝ ପଡ଼ିବ। ସୂତ୍ର ଅନୁସାରେ ଯଦି ଦର ବୃଦ୍ଧିକୁ ଅନୁମୋଦନ ମିଳେ, ତେବେ ପେଟ୍ରୋଲ ଲିଟର ପିଛା 24ରୁ 30 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ଏବଂ ଏଲପିଜି ସିଲିଣ୍ଡର, ଘରୋଇ ଗ୍ୟାସ, ଯାହାକି 40 ଟଙ୍କାରୁ 50 ଟଙ୍କା ମହଙ୍ଗା ହେବାର ସମ୍ଭାବନା ମଧ୍ୟ ରହିଛି। ଏପଟେ କୁହାଯାଉଛି ଯେ ମେ 15 ତାରିଖ ପୂର୍ବରୁ ଏହି ନୂଆ ଦର ଲାଗୁ ହୋଇପାରେ। ଯଦି ଏହା ହୁଏ, ତେବେ ଗତ 4 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଦର ସଂଶୋଧନ ହେବ। ହଁ ଦର୍ଶକ ବନ୍ଧୁ, ଏହି ଦର ବୃଦ୍ଧି କେବଳ ଗାଡ଼ି ଚାଳକ ନୁହେଁ, ବରଂ ପରିବହନ ଖର୍ଚ୍ଚ ବଢ଼ିବା କାରଣରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ମଧ୍ୟ ବଢ଼ାଇ ଦେଇପାରେ। ସରକାର ଏହି ବୋଝ ଗ୍ରାହକଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଲଦି ଦେବେ ନା କିଛି ବିକଳ୍ପ ବ୍ୟବସ୍ଥା କରିବେ, ତାହା ଦେଖିବା ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏହିସବୁ ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।